7:10।
6:50 ହେଇଛି।
ଆଉ 20 ମିନିଟ୍ ବାହାରିବ ତ। ତମେ ତ ବାହାରିଲ, ତମର ତ ବାବୁ ସରିନି।
ତମର କଣ କାମ ସରିନି କଣ? ମୁଁ ଆଉ କିଛି ଲଗେଇବିନି, ଖାଲି ସିନ୍ଥିରେ ସିନ୍ଦୁର ଲଗେଇବି ବାସ୍, ଏନଫ୍।
ଆଉ ବାସ୍ ବାସ୍।
ଖାଲି ଲିପଷ୍ଟିକ, ଆଇଲାଇନର, ସିନ୍ଦୁର ଆଉ
ପଟ ପଟ ପଟ। ଆଉ ବାହାର ମେକଅପ୍ ଫେକଅପ୍ ଟିକେ
ତମେ ଅଫିସ କାମ ସରିଲାଣି କି ନାଇଁ?
ନେଟଟା ସ୍ଲୋ ହଉଛି।
ଅଫିସ କାମ। କାକି ଆମର ଯିବା ନାଇଁ କାକି କାକାଙ୍କର ଗୋଟେ ମାନବିକତା ନାହିଁ।
ରାବଣ ପୋଡ଼ି ମତେ ଗୋଟେ ପୋଡ଼ିଦବ।
ମତେ ରାବଣ।
ଆଜି କିନ୍ତୁ ଲକି ଭାଇ ଜାଣିଛ ନା କାକା, ଆଜି ଲକି ଭାଇ ପଡିଲା, କାଲି ଆମେ ଗୋଟେ କରିବା।
छोड़ो रे, छोड़ो रे, इतना टेंशन किस।
ରାବଣ ପୋଡ଼ି ଟିକେ ନବ ବୋଲି ଦେଖିବା ପାଇଁ ବାହାନଗା ମୁଁ ନେଇକି ଗଲନି। ହେଇ ବାବୁ, ବାରିକ ବାବୁ, ଆମକୁ ବାହାନଗା ନେଇକି ଗଲନି
ୟେସ୍। ବାହାନା ତମେ ଦେଖି ପାରିନଥାନ୍ତ।
କାହିଁକି?
ଆରେ ଭିଡ଼।
ହଁ, ଆମର ତ ଦିଟା ଅଛି, ତମର ଚାରିଟା ଅଛି।
ବାହାନଗା ତ ବି ଯେମିତି ଭିଡ଼, ତମେ ପାଗଳା ହେଇଯିବ ହେଲା, ତମେ ପାଗଳ ହେଇଯିବ, ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି।
ଏସବୁ କେମିତି ଭଲ ନା? ଦୋକାନ ଭଲ ପଡୁଛି?
ହଁ, ସେଇ ଚାଟ ଚାଉମିନ ଏଇ ସବୁ।
ହଉ ଦେଇଥିଲେ ଭଲ ଲାଗନ୍ତା।
ଆମେ ଜିନିଷ ପତ୍ର କିଣାକିଣି କଥା କହୁଛ ନା?
ହୁଁ।
ମେ ବି। ଏଇଟା ଧର, ଏଇଟା ଧର, ଏଇଟା ଧର। ଦେଇ।
ଟ୍ରେନ୍ ସବୁ ବୁଲେଇ
ସେ ଝୁମୁରି କୁହ, ଝୁମୁରି ଦେଖ।
ସେ ବ୍ୟବସ୍ଥା କରନ୍ତୁ। ରାବଣ ତିଆରି କରୁଥିବା ଭାଇମାନେ,
ଏ ଲୋକ ନାହାନ୍ତି ବେ, ଆସିବେ ଲୋକ।
କାଳିଆ ଭାଇ ଚାହା ଦୋକାନୀ କମିଟିର ପିଲାମାନେ ଆଉ କିଛି ଲୋକ ଆପଣମାନଙ୍କୁ ଖୋଜୁଛନ୍ତି। ଆପଣମାନେ
ଚାଲ ଚାଲ।
ବାପା ମା ମଉସା ମାଉସୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ବି ଦେଖିଲା ଭଳିଆ ବାଣ ଅଣାଯାଇଛି। ତେଣୁ ରାସ୍ତା ଉପରେ କୌଣସି ଦର୍ଶକ ଭାଇମାନେ ରାସ୍ତା ଅବରୋଧ ନ କରି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଆମର ଯେତେ ଶୀଘ୍ର ଆପଣ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ, ସେତେ ଶୀଘ୍ର ମଞ୍ଚ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଆଉ ଯେଉଁ ଭାଇମାନେ ରାସ୍ତା ଉପରେ ଦୋକାନ କରିଛନ୍ତି, ଦୟାକରି ପଡ଼ିଆ ସାମ୍ନାରେ ଛାଡ଼ିକରି ଟିକେ ସାଇଡକୁ ପଳେଇ ଯାଆନ୍ତୁ। ହୁଏତ।
ଜଲ୍ଦି ଖାଅ, ଭିଡ଼ିଓ କର। କଣ କଲି?
ଏସବୁ ପୁରିବା ପାଇଁ ଷ୍ଟାଣ୍ଡ ରଖିନାହାନ୍ତି।
15 ଟଙ୍କା ନିଅ।
କୁଆଡ଼େ ଦେଖେଇଛ ଭିଡ଼ିଓ ଝିଅ? ଦୂରେଇ ଟିକେ କର।
ଏଇଟା 50।
କାଳୀ ପୂଜା ଫୂଜା କରା ହବ।
ଭିଡ଼
ଏଗୁଡ଼ା କେତେ ଭାଇ?
ନିଅ ନିଅ।
କେତେ ଟଙ୍କା?
40 ଟଙ୍କା, 40 ଟଙ୍କା କମ୍ ହବ। 20 ଟଙ୍କା ତ ଇଏ ପାଇନି।
ଗୁଡ଼ା ନାହିଁ, ଗୁଡ଼ା ନାହିଁ।
କେଇଠି ଖସେଇଦେଲି?
ସେଇଠି ଖସି ପଡ଼ିଲା।
ଗୁପଚୁପ ଖାଇବ ନା?
ମାଲା ଆକାଶଟା କାକି, ଆକାଶଟା। ଆକାଶ ଆକାଶ ଆକାଶ।
হ্যাঁ, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ହବ ନା?
କେତେ ଭାଇ?
20 ଟଙ୍କା।
କତ ଟଙ୍କା ନେଲ?
ମାଲା ଆକାଶଟା କାକି, ଆକାଶଟା। ଆକାଶ ଆକାଶ ଆକାଶ।
হ্যাঁ, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ହବ ନା?
କେତେ ଭାଇ?
20 ଟଙ୍କା।
କତ ଟଙ୍କା ନେଲ?
ହବନି।
ଯିଏ ପ୍ରତିଷ୍ଠିତ ସେଇ ଗିରି ସ୍ୱାଇଁଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଉଛି। ଉପସ୍ଥିତ ଅଛନ୍ତି ଆମର କାହ୍ନା ଭାଇ, ଆଉ ଜଣେ ଉପସ୍ଥିତ ଅଛନ୍ତି। ଯୋଉ କଥାରେ ଅଛି, ଛୋଟ ମୋର ଗାଁଟି ଭଗର ପୋଥି ପତରେ ପତେ ନଥାଉ ତାର ନାଁଟି, ଏ ଉକ୍ତିର ସତ୍ୟତା ପ୍ରତିପାଦନ କରିବା ପାଇଁ। ଆମର ଦର୍ଶକମାନେ ବହୁତ ବିରକ୍ତି ପାଇଲେଣି, ବହୁତ ସମୟ ଛିଡ଼ାରେ ଗୋଟେ ଘଣ୍ଟା ଏବଂ ଦୟାକରି।
ଏବେ ଆଉ ଲେଟ୍ କରନ୍ତୁନି, 8:30 ପାରରେ ବହୁତ ଧୀରେ ଧୀରେ ଝୋଲରେ ଆମେ ଝୋଲ ବାଣ ଆଣିଛନ୍ତି, ଯିଏକି ଆମର ପ୍ରସିଦ୍ଧ ଲିଟୁ ଭାଇ, ହରିନାରାୟଣ ମ୍ୟାନେଜର ଲିଟୁ ଭାଇଙ୍କର ବାଣ ବି ଆସିଛି ଝୋଲା ବାଣ।
ଭାଇ, ଜଇଁ ଜଇଁ।
ମେମ୍ବର ଭାଇମାନଙ୍କ ନାଁ ଧରି ବହୁତ ବାଣ ଅଛି।
ଏଇ ପଡ଼ିଲା। ଏଇ ବାରୁଦ ସବୁ ପଡୁଛି ଜାଣିଛୁ ନା?
30ଟା ବାଲା ଲଗେଇନେ ବି ଦେଖ ଟିକେ, ଗୋଟେ ସିଙ୍ଗଲ ସଟ୍ ଲଗଉଛି।
ଏ ପ୍ରଥମେ ବାଉନ ଭାଇଙ୍କର ଝୋଲା ବାଣଟି ଆରମ୍ଭ ହୋଇଯାଉଛି। ଇଏ ହେଉଛି ମୁନ୍ନା ଭାଇ, ଯେମିତି ଝୁଲି ଝୁଲି ଚାଲନ୍ତି, ତାଙ୍କରି ବାଣ ଇଏ। ଭଲ ଲାଇଟ୍ ହଉଛି। ବାଉନ ଭାଇଙ୍କର ବାଣ ବି କେବେ ଖରାପ ହୁଏ ନାହିଁ। ହୁଏତ ବହୁତ ବିଳମ୍ବ ଯୋଗୁଁ ଆମେ ବହୁତ ଦୁଃଖିତ, କାହିଁକିନା ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ବିଳମ୍ବରେ ଲାଗିଅଛି।
ଏପଟେ
ସେଥିପାଇଁ କମିଟି ତରଫରୁ ଆପଣମାନଙ୍କୁ କ୍ଷମା ମାଗୁଛୁ, ଯେହେତୁ ଆପଣମାନେ ବହୁତ ସମୟ ଏଇ ବାଣ ଫୁଟିବା, ରାବଣ ପୋଡ଼ିବା
ଷ୍ଟାର୍ଟ ଦେଖିବା।
ଦେଖିବା ପାଇଁ ବହୁତ ସମୟରୁ ଅପେକ୍ଷା କଲେଣି।
ପୁରୁଣା ଭଳିଆ ନୁହେଁ।
ଧନ୍ୟବାଦ। ଯୋଉ ବ୍ୟାରିକେଡ ପାଖରେ ସବୁ ଭାଇମାନେ ଥିଲେ, ଦୂରକୁ ପଳେଇ ଆସନ୍ତି। ବିଶେଷ ବିଶେଷ କମିଟି ତରଫରୁ ଧନ୍ୟବାଦ।
ଏଟା ଗଛ ବଳ ନୁହଁ କି ଭାଇ?
ବହୁତ ମୁନା ଭାଇଙ୍କର ବାଣ ବି ବହୁତ ମଜାଦାର ବାଣ, ଭଲ ଫୁଟୁଛି। ମୁନା ଭାଇ ଯେପରି ଝୁଲି ଝୁଲି ଆସନ୍ତି, ସେଇଭଳିଆ ତାଙ୍କ ବାଣ ବି ଝୁଲି ଝୁଲି ଫୁଟୁଛି। ଦେଖାଯାଉ, ବହୁତ ମଜା ରହୁଛନ୍ତି। ବହୁତ ଉପରକୁ ସର୍ଟକୁ ଯାଇ ବହୁତ ଆଲୋକିତ କରୁଛି।
ଲେଟ୍ ହବା ଦରକାର ଲୋକ
ଇଏ ବହୁତ ବଢିଆ ବାଣ, ଯେ ଏଇ ବାଣ ଦେଖିବା ପାଇଁ ଛୋଟ ପିଲାମାନେ ବହୁତ ଆଗ୍ରହ।
ଏପଟ ଲାଗିଲା।
ଏପଟେ ଦେଖନ୍ତୁ, ଏ ହେଉଛି ବାବୁଲା ଭାଇଙ୍କର ବାଣ, ଯିଏକି ସବୁ କାମରେ ଲିପ୍ତ ଥିଲେ, ଦୂରେ ଦୂରେ ରହୁଥିଲେ। ସେ ସେଇଭଳିଆ ଗୋଟେ କୋଣରେ ଦୀର୍ଘ ବାଉନ ଭାଇଙ୍କର ବାଣ ଇଏ। ଦେଖନ୍ତୁ, ବହୁତ ଲାଇଟ୍ ହେଉଛି, ବହୁତ ବାଲେଶ୍ୱର ଯେଭଳିଆ ଘୁରନ୍ତି, ତାଙ୍କ ବାଣ ମଜାଦାର।
କିଛି ଦେଖାଉନି।
ରଙ୍ଗୀନ ରଙ୍ଗମଞ୍ଚ ଆକାଶରେ ସମସ୍ତେ ଉପଭୋଗ କରୁଛନ୍ତି ମୋବାଇଲରେ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚି ସାରିଲୁଣୁ ବହୁତ ବେଳୁ। ଆକ୍ଚୁଆଲି ଆଜିର ଆମ ବୁଲାଟା ପୁରା ଫ୍ଲପ୍ ହେଇଗଲା କହିଲେ ଚଳେ, କାହିଁକିନା ଆମେ ଯାଇଥିଲୁ ରାବଣ ପୋଡ଼ି ଦେଖିବା ପାଇଁ, କିନ୍ତୁ ରାବଣ ପୋଡ଼ି ଦେଖିପାରିଲୁନି। ସେଇଟା ଗୋଟେ ଦୁଃଖର କଥା କି ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା। ଆଉ ଆମ ଯେଉଁ ପୁଅ ଅଛନ୍ତି ସେ ଏତେ ଜୋରେ ମାନେ କାନ୍ଦିଲେ, ଇରିଟେଟ୍ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ ରାବଣ ପୋଡ଼ି ହେବା ପୂର୍ବରୁ। ତ ସେଥିପାଇଁ ବ୍ଲଗ୍ଟା ଟିକେ ଛୋଟ ଅଛି। ତ ଯେମିତି ଯାହା ବି ଆଜି ମୁଁ ବ୍ଲଗ୍ କରିଥିଲି ମୁଁ ସେୟାର କଲି, କିନ୍ତୁ ଯେଉଁଥିପାଇଁ ଆମେ ଯାଇଥିଲୁ ସେଇଟା ଆମେ ଦେଖିପାରିଲୁନି। ଜଷ୍ଟ ଷ୍ଟାର୍ଟ ହେଉଥିଲା, ଆମେ ପଳେଇ ଆସିଲୁ। ଆଉ ମୁଁ ଏଠୁ ଆଣିଛି ବାସ୍ ଦୁଇଟା କ୍ୟୁଟ୍ ରାବିଟ୍ସ, ଦେଖିପାରୁଥିବେ ମୋ ପଛପଟେ ଦୁଇଟା ୟେଲୋ କଲର୍ ଆଉ ଏ ରିଙ୍ଗ, ଏତିକି ମୁଁ ଆଣିଛି। ଆଉ ଖାଇକି ଆସିକି ଆମେ ରୁମ୍ ଘରେ ପହଞ୍ଚିଗଲୁ, ବହୁତ ଟାୟାର୍ଡ଼ ବି ହେଇଗଲେଣି। ବ୍ଲଗ୍ଟି ଏମିତି ଆଜି କିଛି କିଛି ମେମୋରି, କିଛି କିଛି ଯାହା ବି ମୁଁ ବ୍ଲଗ୍ ବନେଇଥିଲି ସେୟାର କଲି। ଆଉ ଅନଫର୍ଚୁନେଟଲି ମୁଁ ଆଜି ଯେଉଁଥିପାଇଁ ଯାଇଥିଲି ସେଇଟା ଦେଖିପାରିଲିନି। ଏତେ ଭିଡ଼ ଥିଲା ଆଉ ବହୁତ ଗରମ ବି ହେଉଥିଲା, ମାନେ ଭଲ ହିଁ ଲାଗୁନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ବହୁତ ଲେଟ୍ ବି ହେଇଗଲାଣି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍।